ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ସନ୍ଧ୍ୟାରେ କୋଭିଡ-19 ସ୍ଥିତିକୁ ନେଇ ଦେଶବାସୀଙ୍କୁ ସମ୍ବୋଧନ କଲାବେଳେ ୟୁଟ୍ୟୁବରେ ବହୁ ସଂଖ୍ୟକ ଦର୍ଶକ ଏହାକୁ ଡିସ୍ଲାଇକ୍ କରିବା ଆରମ୍ଭ କରିଥିଲେ। ଏତେ ସଂଖ୍ୟାରେ ଡିସ୍ଲାଇକ୍ ଦେଖି ଶେଷରେ ବାଧ୍ୟ ହୋଇ ଲାଇକ୍ ଓ ଡିସ୍ଲାଇକ୍ ବିକଳ୍ପକୁ ବନ୍ଦ କରିବାକୁ ପଡ଼ିଥିଲା। ତେବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି 12 ମିନିଟର ଭାଷଣରେ ଡିସ୍ଲାଇକ୍ ସହ ବୟକଟ୍ ମୋଦି ଭାଷଣର ଟ୍ରେଣ୍ଡ ଜାରି ରହିଥିଲା। ନିଯୁକ୍ତି ସୁଯୋଗ ସୃଷ୍ଟି କ୍ଷେତ୍ରରେ ଛତିଶଗଡ଼, କର୍ଣ୍ଣାଟକ ଓ ଆସାମ ସହ ଓଡ଼ିଶା ସମଗ୍ର ଦେଶ ପାଇଁ ଏକ ଉଦାହରଣ ସୃଷ୍ଟି କରିଛି। ସେଣ୍ଟର ଫର୍ ଇଣ୍ଡିଆନ୍ ଇକୋନୋମି ଅର୍ଥାତ୍ ସିଏମ୍ଆଇଇର ତଥ୍ୟ ଅନୁସାରେ ଏହି ଚାରୋଟି ରାଜ୍ୟରେ ବେକାରୀ ହାର ଦେଶରେ ସର୍ବନିମ୍ନ ରହିଛି। ତେବେ ନିଯୁକ୍ତି ସୁଯୋଗ ସୃଷ୍ଟିରେ ସଫଳତା ଯୋଗୁଁ ଏହି ରାଜ୍ୟରେ ବେକାରୀ ହାର କମିଥିବା କୁହାଯାଉଛି। ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣ ପାଇଁ Federation of Indian Chambers of Commerce and Industries national partner ହେବା ନେଇ ମଙ୍ଗଳବାର ଭିଡ଼ିଓ କନଫରେନ୍ସିଂ ଜରିଆରେ ଇପିକଲ୍ ଏବଂ ଏଆଇସିସିଆଇ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏହି ବୁଝାମଣା ଦ୍ୱାରା ରାଜ୍ୟରେ ପରବର୍ତ୍ତୀ ଶିଳ୍ପାୟନର ଅଭିବୃଦ୍ଧି ଓ ବିକାଶ ହୋଇପାରିବ। କୋଭିଡ ନିୟମ ଭିତରେ ଜମୁଛି ନିର୍ବାଚନ ପ୍ରଚାର। ପ୍ରାର୍ଥୀ ଓ ନେତା ଭୋଟରଙ୍କ ଆଗରେ ପ୍ରତିଶ୍ରୁତିର ପାହାଡ଼ ଠିଆ କରୁଥିବା ବେଳେ ଦୁଇଟି ଯାକ ସ୍ଥାନରେ ପ୍ରଚାରରେ ଆଗରେ ଅଛି ବିଜେଡି। ତେବେ ଉଭୟ ତିର୍ତ୍ତୋଲ ଓ ବାଲେଶ୍ୱରରେ ବିଜେଡି ପ୍ରାର୍ଥୀଙ୍କ ପ୍ରତି ଜନସମର୍ଥନ ବଢ଼ୁଥିବା ଦେଖାଯାଇଛି। ରାଜଧାନୀରେ ନାବାଳିକ ଗଣଦୁଷ୍କର୍ମ ମାମଲାରେ ପୁଣି ଠକିଲେ ଓଟିଭି ଏମ୍ଡି ଜାଗି ମଙ୍ଗତ ପଣ୍ଡା। ମହିଳା କମିଶନଙ୍କ ସାନି ନୋଟିସ୍ ସତ୍ତ୍ୱେ ଜାଗି ପଣ୍ଡା ହାଜର ନ ହୋଇ ପୁଣି ଥରେ ଓଟିଭି ପିଆରଓଙ୍କୁ ପଠାଇ ସମୟ ଗଡ଼ାଇଲେ। ତେବେ ନ୍ୟାୟ ଅପେକ୍ଷାରେ ଥିବା ଅଭିଯୋଗକାରିଣୀ ଓ ତାଙ୍କ ଓକିଲ ମହିଳା କମିଶନରେ ହାଜର ହୋଇଥିବା ସୂଚନା ମିଳିଛି।